ପେଲନି, ଆଉ ପେଲନି, କହୁଛି ପେଲନି, ଦେଖିଲ, କହୁଛି ପେଲନି।
ଧଇଲାଠୁ।
ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେତେ ତାରିଖ? ଆଜି ହେଉଛି 16 ତାରିଖ ଆଉ ଆଜି ହେଉଛି ରବିବାର। ତ ରଜକୁ 3 ଦିନ ହେଲା ଆଜି। ଆଉ ବୋଉ କ'ଣ କରୁଛି ଦେଖନ୍ତୁ ସକାଳୁ ସକାଳୁ। ତ ବୋଉ ସକାଳୁ ସକାଳୁ ପୁଣି ଚକୁଳି କରି ଆରମ୍ଭ କରିଦେଲାଣି। କେତେଟା କରିଛି? 1, 2, 3, 4, 5, 5ଟା କରିଛି। ଆଉ କେତେଟା କରିବୁ?
ଆଉ ଦି ଚାରିଟା କରିବି ଆଉ।
ଆଉ ସକାଳୁ ସକାଳୁ ଏଇନା ଚକୁଳି ଖିଆ ହବ ଆଉ।
ଚକୁଳି ପିଠା ଚାହା ଖାଇବ ଆଉ। ଚାହା କରିଦେବି ଆଉ ଚକୁଳି ଚାହା ଖାଇଦେବ। ତେଣିକି ପଖାଳ ଅଛି, ଛୁଇଁ ଫୁଇଁ, ଛୁଇଁ ଆଳୁ ଫାଳୁ ଭାଜିଦେଲେ ଖାଇବ ପଖାଳ ଆଉ।
ଆଜି ତ ରବିବାର, ଆମର କିଛି ଆଇଁଷ ହେରିକା ହବନି।
ନାଇଁ, ରବିବାର ଆଇଁଷ ହୁଏ? ରବିବାର ଆଇଁଷ ଖାଆନ୍ତିନି।
ସେଇ ଯୋଗୁଁ ଚକୁଳି କରିଦେଉଛି ଆଉ ନା। ଆଉ ଛୁଇଁ ଆଳୁ ଭାଜିବୁ ନା କ'ଣ?
ହଁ, ପଖାଳ ଖାଇବନି, ଆଉ ଟିକେ ଗଲେ ତ 10ଟା 11ଟା ବେଳକୁ।
ହଉ, ମୁଁ ଯାଉଛି ଦାନ୍ତ ହେରିକା ଘଷିକି ଆସିବି ଆଉ।
ଯା।
ମୁଁ ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ଡାଇରେକ୍ଟ ଉଠିକି ଡାଇରେକ୍ଟ ଭିଡ଼ିଓ କରୁଛି। ଯାଉଛି ଦାନ୍ତ ହେରିକା ଘଷି ଘାସିକି ଆସିବି, ତାପରେ ଯାହା ଦେଖିବା ଆଉ। ସକାଳୁ ସକାଳୁ କାମୁଡ଼ି ଷ୍ଟାର୍ଟ। ତୁ ତ ଖାଇଲୁନି, ସିଏ ତାର ଆସିକି ଖାଉଛି। ସେ ଖାଇଲାଠୁ ଆସିକି ତାକୁ ଭୋକୁଛି। ଯା ଶୋଇବୁ, ତୁ ବା ପଳେଇଥିଲୁ ଶୋଇବାକୁ। ତାକୁ ଆଗ ଦିଆଯାଇଥିଲା ଖାଇବାକୁ, ସେ ଖାଇଲାନି। ସେ ଖାଇଲା ପଳେଇଲାଠୁ ମୁଁ ଏକୁ ଡାକିଲି, ଇଏ ଆସିକି ଖାଇଲା, ତାପରେ ଆସିକି ତାକୁ ଭୋକୁଛି। ଆଉ ବୋଉ ତାର ଏଠି ଖାଇସାରିଲାଣି। ଏ ତୁ ତ ଖାଇଲୁନି, ପଳେଇଲୁ। ସେ ତ ତାର ଖାଉଛି ଗୋଟେ ଗୋଟେ କରି। ଏଇଠି ଗଲା। ଆଉ କ'ଣ ଖାଉଛୁ?
ଚାହା ଆଉ ଚକୁଳି ପିଠା।
ଚା ଚକୁଳି?
ହୁଁ।
ଏଇରା କ'ଣ ନଡୁ ଫୁଣି କୁଆଡ଼େ ଆଇଲା?
ଏ ଦେଇଥିଲେ ଜଣେ ଆଉ।
ଓ, ଚାହା ଚକୁଳି ତାପରେ ନଡୁ ସବୁ ମିଶେଇକି ଖାଉଛୁ ଆଉ ନା?
ହୁଁ, ବଢ଼ିଆ ଲାଗୁଛି ମିଠା ନଗେଇ ଖାଇଲେ।
ଚା ତ ଆଉ ମିଠା ଲାଗୁନଥିବ ନଡୁ ଖାଇବୁ ଯଦି।
ମୁଁ ନଡୁ ଖାଏନି ଆଗ। ତୁ ଚାହା ଖାଇସାରି।
କଣ ସିଏ ହଉଛି? ଯାଇକି ସେଠି ଠିଆ ହେଇକି ଭୋଗୁଛି। ଆଉ ସେ ଖାଉନି, ଏତିକି ଖାଉଛି।
ତାକୁ କେତେ ଦେଇ ଦଉଛନ୍ତି।
ସେ ଭାବୁଛି ତାକୁ ଦେଇଦେଉଛି ଅଧିକ, କିନ୍ତୁ ସିଏ ଯେତିକି ସବୁ ଛାଡ଼ିକି ଯାଇଥିଲା ଇଏ ସବୁ ଆସିକି ଖାଉଛି। ପିଠା ଏଠି ଖାଉନି, କାମୁଡ଼ୁ କାମୁଡ଼ୁ କୁଡ଼ୁ କୁଡ଼ୁ କରୁଛି। ଆଉ ମୋ ପିଠା କାଇଁ?
ଥୁଆ ଅଛି।
ଆଣୁନୁ। କୁଲାରେ କ'ଣ ଖାଇବି?
ନାଇଁ ତ, ମୁଁ ଦେବିନି ଥାଳିରେ।
ନା, ମୋତେ ଦେ ଦୁଇଟା ତିନିଟା।
ଦାନ୍ତ ଘଷିସାରିଲୁଣି?
ଆଉ ସାଙ୍ଗେ ସାଙ୍ଗେ ଦାନ୍ତ ଘଷିକି ଆଇଲି ବା। ଏ ଥାଳିରେ ଦେବୁ? ଚାଲନ୍ତୁ ଖାଇଦେବା।
ଚାହା ଦେବି?
ନାଇଁ ଥାଉ, ମୁଁ ନଡୁ ଟିକେ ଟିକେ ନଗେଇ ଖାଇବି। ଏଠି କ'ଣ ଏମିତି ଛୁରୀ ଧରିକି ବଇଛୁ?
କୁଆଡ଼େ ପଶିଲା?
ହେଁ, ବାହାର କରିଦେଉଛୁ କା, ଠିକରେ ପୁରଉନୁ। ହେଲା, ଆଉ ଛୁରୀ ଧରିକି କ'ଣ କରୁଛୁ?
ଏଠି ପଡ଼ିଥିଲା ଛୁରୀଟା ତ, ଦେଖିବା କ'ଣଟା।
ହୁଁ, ହେନ୍ତି ପଶିବ ତୁ ଓଲଟା ନା ହେନ୍ତି ହଁ।
ବାଟ ନାହିଁ।
ଦେ ମ। ହଁ ହୁଁ, ଆଉ କ'ଣ ଶୋଇଛୁ ଆଜି? ଆଜି କିଛି କାମ ନାହିଁ?
କ'ଣ କାମ?
ଆଉ
ଭାତ ପଖାଳ ଅଛି, ଛୁଇଁ ଆଳୁ କାଟିକି ଦେଲେ ଭାଜିବି, ନହେଲେ ନାହିଁ ଏମିତି ଖାଇବ ଆଳୁ ସିଝା ନଗେଇ। ମୁଁ ଭାଜିବିନି, କାଟିବିନି।
ଆଜି ତ କାଟିବୁନି ଆଉ। ଛୁଇଁ ତ ଆମକୁ କାଟି ଆସିବନି ଆଉ।
ନହେଲେ କାଲି ଭଜା ହବ।
ଛୁଇଁ ତ ଆମ ଯାହା ଚୋପା ଛଡ଼େଇ ଆସିବନି। ହଁ, ଆଳୁ ହେଇଥିଲେ ହଁ କାଟି ଦିଅନ୍ତୁ। ଆଳୁ ସିଝେଇ ଦେ, ଆଉ କ'ଣ କରିବା?
ଆଳୁ ସିଝା ହେଇଛି।
ହୁଁ, ଆଳୁ ସିଝା ଖାଇଦବା।
ପଖାଳ ଭାତ ଆଳୁ ସିଝା।
ଭଲ। ଛୁଇଁ ତ ଆମକୁ କାଟି ଆସିବନି କହିଲେ ତୁ କ'ଣ ହବ?
ମିକ୍ସଚର ଚକଟିକି ଖାଇଦେବୁ।
ହୁଁ, ମିକ୍ସଚର ଖାଇଦେବୁ ଆଉ। ତ ଏଇ ଛୁରୀଟା କେଉଁଠୁ ଆଣିଥିଲେ ଏଇ ଛୁରୀଟା?
ଏଇଟା ବାରେଣୀ ଯାତ୍ରା।
ବାରେଣୀ ନା?
ଏଇଟା କ'ଣ ବାହାରୁଛି ତ, ଏଇଟା କାହିଁ ବାହାରୁନି?
ସେଇଟା କ'ଣ ତାର ବେଣ୍ଟ ସେଇଟା? ସେଇଟା ବାହାରିଲେ ଧରିକି କାଟିବୁ କେଉଁଥିରେ? ଏଇଟା କ'ଣ ଦେଇଛି ପ୍ରୋଟେକ୍ସନ୍ ପାଇଁ। ତୋର ଏମିତି ଏମିତି ଧରିକି ଯାଇପାରିବୁ, ହାତ ବାଟ କଟିଯିବନି। କେତେଟା ହେଲାଣି ଟାଇମ୍? 10:30 ହେଲାଣି।
ଗାଧେଇବୁ।
ପାଣି ଆସିଲାଣି?
ଟିକେ ଟିକେ ଆଉଛି।
ଯାଉଛି ଗାଧେଇ ପଡ଼ିବା, ଗରମ ଲାଗୁଛି ଜୋରେ। ଗାଧେଇ ସାରିକି ଯିବା, ଖାଇଦେଇ କ'ଣ ଗଣ୍ଡାଏ ଯେ ଟିକେ ଦୋଳି ଖେଳିବା। ଆଜି ତ ଲାଷ୍ଟ ନା?
ନା, କାଲି ଅଛି ଆହୁରି ରଜ, ଆଜି ଲାଷ୍ଟ।
ଆଜି ତ କ'ଣ ବସୁମତୀ ସ୍ନାନ ଆଉ ନା କ'ଣ?
ନା।
ଆଉ ଆଜି ଭୂମି ଦହନ। ଓହୋ, କାଲି ହେଇଥିଲା ରଜ ସଂକ୍ରାନ୍ତି, ଆଜି ତାହେଲେ ଭୂମି ଦହନ, ପରଦିନ ବସୁମତୀ ସ୍ନାନ ନା?
କାଲି ନା ପରଦିନ?
ଆଉ ହଁ, କାଲି କାଲି। କାଲି ହେଉଛି ବସୁମତୀ ସ୍ନାନ। ଏବେ ଗରମ ଲାଗୁନି? ଫ୍ୟାନ୍ ଲଗେଇକି ବସୁନୁ। ଦୁଇଟା ଫ୍ୟାନ୍ ଏଠି ଥୁଆ ହେଇଛି, ବିନା ଫ୍ୟାନ୍ରେ ଶୋଉଛି। ରଜରେ ତମର ମଜା ନା, କାମ କରିବନି, ଖାଲି ଶୋଇବ।
ହଁ, କାମ କରିବନି ଆଉ କ'ଣ ବସିକି ଖାଉଛ? ଆଉ ପିଠା କରୁନି, ଆଉ କିଛି କାମ କରୁନି।
ମାନେ ଏବେ ମସ୍ତ ଗାଧେଇ ସାଇଲି, ଆଉ ଗାଧେଇ ସାରିଲା ପରେ ମୋର କାମ ଆସିଛି ଆମ୍ବ କାଟିବି ବୋଲି, କାରଣ ବହୁତ ଆମ୍ବ କାଟିବନି ରଜରେ। ପିଆଜ ପୁଣି କାଟିବି ତ, ଆମ୍ବ କାଟି ସାରିଲେ ପୁଣି ପିଆଜ କାଟିବାକୁ ପଡ଼ିବ। ହଁ, ଆଜି ତ ବୋଉ କହିଲା, ଆମକୁ ତ ଛୁଇଁ କାଟି ଆସିଲାନି। ବୋଉ କହିଲା ଛୁଇଁ ଭଜା କରିବିନି। ଆଉ ମୁଁ କହିଲି ହଉ, ଆଳୁ ସିଝେଇ ଦେ, ଆଳୁ ସିଝା ଖାଇଦେବା, ଆଉ ପିଆଜ ମିକ୍ସଚର ଏକା ଚକଟିକି। ତ ଚାଲନ୍ତୁ, ଆମ୍ବ ଆଗ କାଟିଦେବା, ତାପରେ ପିଆଜ କାଟିବା। Let's go. ତ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ଆମ୍ବ କାଟି ଦେଇଛି, ଆଉ ପିଆଜ ଦେଖିପାରୁଥିବେ ଚୁନ ଚୁନ କରିକି ପୁରା କାଟିଛି। ମୁଁ ତ କାଟି ଆସିଲାନି, ଯେମିତି କାଟି ଆସିଲା କାଟି ଆସିଛି। ଆଉ ଆଳୁ ଯାଉଛି ଚକଟି ଦେବି। ଆଉ ତୁ ଏଇନା ଖାଇବୁନି? ବୋଉ ତାର ପଛରେ ଖାଇବ। ତ ବୋଉ ପାଇଁ ଟିକେ ଚକଟା ଛାଡ଼ିଥିବା, ଆମ୍ବ ଦୁଇଟା ଛାଡ଼ିଥିବା। ତ ଚାଲୁନି ଚକଟି ଦେବା। ତ ଲଙ୍କା ଆଣିକି ଏଠି ଥୋଇ ଦେଇଛି ବୋଉ। ଆଉ ଚକଟି ସାରିଲା ପରେ, ଖାଇସାରିଲା ପରେ ତ ଯିବା ଟିକେ ଦୋଳି ଖେଳିବାକୁ। ରଜରେ 3 ଦିନ ମାନେ କ'ଣ ଖାଲି ଝିଅ ପିଲା ଖେଳିବା ପାଇଁ ଦୋଳି ହେଇଛି? ଆମେ ଆଉ ଖେଳିବୁନି? ତ ଯିବା ଟିକେ ଦୋଳି ଖେଳିଦେବା। ଆଉ ଦୋଳି ଖେଳିଲେ ସମସ୍ତଙ୍କୁ ଭଲ ଲାଗେ ନା? ଦୋଳି କ'ଣ ଖାଲି ତମ ପାଇଁ ହେଇଛି? ମସ୍ତ ଏବେ ଖାଇଦେଇକି ଆସିଲି, ଆଉ ବୋଉ ପାଇଁ ଟିକେ ଚକଟା ଛାଡ଼ିଛି, ବୋଉ ଖାଇବ ବୋଲି। ଆଉ ଚାଲନ୍ତୁ ଯିବା ଦୋଳି ଖେଳି। ଆଉ କ'ଣ କବାଟ ଦେବାକୁ ମନେ, କବାଟ ଦେଲି ବା, କବାଟ ଦେଇକି ଯିବୁ କହିଲାଠୁ ପୁଣି ଆଉ ଥରେ ଯିବାକୁ ପଡ଼ିବ। ଆଉ ବୋଉ ଏଠି ଠିଆ ହେଇକି କାମ ଦେଖୁଛି। ଆଉ ଯିବୁନି ଦୋଳି ଖେଳି?
ଦେଖିବା କେତେବେଳେ ଯିବା, ଏଇ ଖରାରେ କିଏ ଯିବ?
ହଁ, ମୁଁ ତ ଡାକିବି, ଯେତେବେଳେ କେହି ନଥିବେ ତ ଡାକିବି।
ହଁ।
ଚାଲନ୍ତୁ, ମୁଁ ଯାଉଛି। ଆଉ ତ ଏବେ ଫାଇନାଲି ଆସି ଦେଖୁଥିବେ ଦୋଳିରେ ମୁଁ ଚଢ଼ିଛି ଆଉ ପେଲୁଛନ୍ତି। ତ ଆମର ଏଇଟା ପଟା ଦୋଳି, ଖେଳିଲାକୁ ବହୁତ ମଜା ଲାଗୁଛି। ଏକରେ ମୋ କରଟା ଅଧିକ ବାଟ ଉପରକୁ ଯାଉଛି, ଏ ତ ଅଳ୍ପ ଅଳ୍ପ ବାଟ ଯାଇଛି, ବହୁତ ଉପରକୁ ଯିବ। ବଢ଼ିଆ ଲାଗୁଛି ଖେଳିଲାକୁ। କିନ୍ତୁ ଭୁଲରେ ମୁଁ ମଝିରେ କେବେ ବସେନି, କାରଣ ମଝିରେ ବସିଲେ ମାନେ କ'ଣ ମୁଣ୍ଡ ବୁଲାଏ, ତା ସାଙ୍ଗେ ବାନ୍ତି ବି ଲାଗେ। ତ ସେଇ ଯୋଗୁଁ ମୁଁ ଠିଆ ହୁଏ। ମସ୍ତ ଦୋଳି ଖେଳିକି ଆସିଲି ଆଉ ଖାଇ ପିଇ ସାରିଲିଣି। ଫ୍ୟାନ୍ ଯଦି ଟିକେ ଟିକେ ରେଷ୍ଟ ନେବା। ଜବର ଖରା ହେଉଛି, ଖରାରେ ଗରମରେ ଦୋଳି ଖେଳିଲୁ, ଭଲ ଲାଗୁନି ଦେହ। ଆଉ ଶୋଇପଡ଼ିବି। ଶୋଇକି ଉଠିଲେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଟିକେ ଶୋଇପଡ଼ିବା, ବହୁତ ବାଧା ଲାଗିଲାଣି। ଶାନ୍ତି ଶୋଇପଡ଼ିଲି। ଝରକା ଦେଇଦେବା। ରେଡ଼ି। ମାନେ ଏବେ ଉଠିଲି ତ ଟାଇମ୍ ହେଲାଣି ଆସିକି 4ଟା। ଆଉ ଘରେ କେହି କୁଆଡ଼େ ନାହାନ୍ତି ବୋଧେ, ବାପା ପଳେଇଛନ୍ତି ଖେଳିବାକୁ ତାସ୍, ଆଉ ବୋଉ ବୋଧେ ଯାଇଛି ଭାରି ବାଉଁଶ ଟିକେ। ଆଉ ଓହୋ, ବଢ଼ିଆ ଶାନ୍ତି ଲାଗିଲା ଟିକେ ଉଠିଲାଠୁ। ଉପର ଘରେ ଗାମୁଛାଟା ନେଇନି, ଗାମୁଛାଟା ନେଇକି ଯିବା। ଚାଲନ୍ତୁ ଯିବା। ବୋଉ ବୋଧେ ମୋତେ ଲାଗୁଛି ସେଇଠି ବସିଥିବ। ଚାଲନ୍ତୁ। ଆଉ ଜଣେ ଗୁହାଳେ କେମିତି ଶୋଇଛନ୍ତି। ଆରେ ଆଜି କ'ଣ ଗୁହାଳେ ବେ ନାକ ଖସି ହେଇଯିବ ବେ। ତ ଏଥର ସେ ଗୁହାଳେ ଶୋଉଛି। ଚାଲନ୍ତୁ ଯିବା। ହଁ, ତ ବୋଉ ବଇଛି ଏଠି। ପାଣି ଆଣିବାକୁ ଯିବୁ ନା କ'ଣ?
ବଇଛି ଥଣ୍ଡାରେ, ପାଣି ଆଣିବାକୁ ଯିବି ଏଇନେ।
ବୋଉ ବାଲ୍ଟି ବାଲ୍ଟି ଧରିକି ପାଣି ଆଣିବାକୁ ଯିବ ବୋଲି ବସିଛି ଏଠି। ତ ସାଙ୍ଗମାନେ, ଏବେ ବୋଉ ଖେଳି ସାରିଲା ପରେ କହିଲା, ବାନା ଏଠି ବୁଲୁଥିଲା, କହିଲା ବାନାକୁ ବସା। ମୁଁ ଏଠୁ ବାନାକୁ ବସେଇଦେଲି। ତ
ଗଳି ପଡ଼ିବ, କୁକୁର ଗଳିବ, ତୁ ଗଳିବୁ। ଆ ପେଲନି, ଆ ପେଲନି, ଆ ପେଲନି।
ଗଲା।
ଆ ପେଲନି।
ଅଧିକ ଜୋରେ ଗଲା, ଗଲା।
କହୁଛି ପେଲନି, ଦେଖିଲ?
ଗଳିଲା।
କହୁଛି ପେଲନି।
ଗଳି ପଇଲା। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଆମର କେତେ ଜଣ ବସିଛନ୍ତି ଦୋଳିରେ। 1, 2, 3, 4, 5, 6, 7, 7 ଜଣ ବସିଛନ୍ତି ପୁରା ଏକାଥରକେ 7 ଜଣ ବସିଛନ୍ତି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ହେଉଛି ରଜର ତୃତୀୟ ଦିନ ନା?
ବାହାରି ପଡ଼ିବେ।
ତ ସାଙ୍ଗମାନେ, ଏବେ ମୋ ସହ ଦୋଳି ହେରିକା ଖେଳିକି ଆସିଲି। ଆଉ ଆମର ଏଇ ଗଛଟା ଭଙ୍ଗା ହେବା ପାଇଁ ଆଙ୍କୁଡ଼ି ହେରିକା ବନ୍ଧାବନ୍ଧି ସବୁ ଦେଖିପାରୁଥିବେ ଚାଲିଛି। ବଡ଼ ଆଙ୍କୁଡ଼ି ପୁରା ଯେମିତି ଗଛ ଉପରକୁ ପାଇବ। ଆମ ଏଇଠି ବସିଛି। ଆଉ ତ ଆଉ ଗୋଟେ ଦେଖନ୍ତୁ, ଜହ୍ନ କ'ଣ ଆଜି ସାଇଲେଣି ଦିନରୁ ଦିନରୁ। ଆଉ ବଢ଼ିଆ ଆଜି ବୋଧେ ଜହ୍ନ ପଡ଼ିବେ। ଆଉ ତ ଏବେ ଆମର ଦେଖିପାରୁଥିବେ ଆଙ୍କୁଡ଼ି ପୁରା ଉପରକୁ ପୁରା ବଢ଼ା ହେଉଛି। ତ କେତେଟା ଡାଳ କ'ଣ ଭାଙ୍ଗେ ଦେଖା ଅଛି। ଆଉ ବୋଉ ଏଠି ଠିଆ ହେଇକି ଦେଖିପାରୁଥିବେ, ଦେଖୁଛି ଆଉ କେମିତି କ'ଣ ଭାଙ୍ଗୁଛୁ। ଆଉ ଚାଲନ୍ତୁ ଭାଙ୍ଗିବା। ଆଉ କ'ଣ ଖାଉଛୁ ଏବେ ଏଇନା?
ଏଇନା ମନ ହେଲା ଆଉ ଗୋଟେ ଚକୁଳି ଖାଇଦେଲି। ମୁଁ କହିଲି ଟିକେ ନଡ଼ୁ ଅଛି, ଯାଉଛି।
ଚକୁଳି ନଡ଼ୁ?
ହୁଁ।
ମୋ ନେଖା ସକାଳୁ ଖାଉଛୁ?
ହଁ।
ମୁଁ ଆଜି ଖାଇଥିଲି ସକାଳୁ ଚକୁଳି ନଡ଼ୁ। ବୋଉ ବି ସେଠୁ ମୋତେ ଦେଖିଥିଲା, ଏଇ ଯେଉଁ ଚକୁଳି ନଡ଼ୁ ଖାଉଛି ଆଉ। ହଁ।
ଭୋକ ହେଲାଣି, ଯାଉଛି ଖାଇଦେବା।
ଓହୋ।
ଆଉ ଭାତ ଖିଆ ହଉନି।
ରାତିରେ ତ ଭାତ ଖିଆ ମାନେ ରଜରେ ନା 3 ଦିନ ରଜ ହେଲାଣି, ରାତିରେ ଭାତ ଖିଆ ହେଇନି।
କାଲି ବି ସେଇଆ।
4 ଦିନ। କାଲି ବସୁମତୀ ସ୍ନାନ ନା?
କାଲି ଯାହା ହେଲେ ଗାଧୁଏଲେ ଠାକୁର ବି କାଲି ବି
ପାଳନ କରାହବ ରଜ।
ରଜ 4 ଦିନ ବାରଣ।
ତ ସାଙ୍ଗମାନେ, ଆଉ ଏତିକି ରହିଲା, ଆଉ ଭାଙ୍ଗି ପାଇଲୁନି, ଆଉ ଏତିକି ରହିଲା। ଆଙ୍କୁଡ଼ି ମେନ୍ କଥା ପାଉନି ନା?
ନା।
ଆଙ୍କୁଡ଼ି ଯେବେ ପାଆନ୍ତେ ଭାଙ୍ଗି ଦିଅନ୍ତୁ, କାହିଁକିନା ଘର ଉପରେ ପଡ଼ିବାର ସମ୍ଭାବନା ଅଛି, ତ ସେଇ ଯୋଗୁଁ ଭାଙ୍ଗୁଥିଲୁ।
ଏତେ ବାଟକୁ କୋଉଠି ଆଙ୍କୁଡ଼ି ପାଇବ? କେଡ଼େ ବଡ଼ ଆଙ୍କୁଡ଼ି।
ହଁ।
ଯୋଉ ଖାଇଲେ ହେଇ ପାଖାପାଖି ପାଉଛି ନା ଆଉ ଅଧିକା ବାଟ।
ତଥାପି ପ୍ରାୟ ଭାଙ୍ଗି ଯାଇଛି। ଆଉ 2ଟା କେନା ଅଛି ଜମା ନା?
ହୁଁ।
ଆଉ ତୁ ଖା ତୋର ନଡ଼ୁ ସାଙ୍ଗେ ପିଠା, ଆଉ ବଢ଼ିଆ କମ୍ବିନେସନ୍ ତୋର। ଆଉ କ'ଣ କରିବା? ରାତିରେ କ'ଣ ଖାଇବୁ?
ଯାଉଛି ଅଛି ପିଠା କରିବି।
ଚକୁଳି?
ହୁଁ।
ପିଆଜ ପକେଇକି କରିବୁ, ବାପାଙ୍କୁ ଟିକେ ପିଆଜ କାଟିଦେ।
ବାପା କାଟୁଛନ୍ତି, ତୁ କାଟି ଦଉନୁ ଟିକେ।
ମୁଁ କାଟିଦେବି?
ହୁଁ।
ତୁ କେତେବେଳେ କହିଲେ ସିନା କାଟିବି।
ଏଣେ କାଟୁନୁ।
ଏଇନା କଲେ ଭଲ ଲାଗିବନି ଟିକେ। ରାତି କାଲି ଯେତେବେଳେ କଲୁ, ଟିକେ ପତଳା ପତଳା ଖାଇଲେ ଭଲ ଲାଗିବ, ଜାଣିଲୁ?
ସେନେ ଖାଇବି କ'ଣ, ମୁଁ ଯାଉଛି କରିବି।
ଆଉ ପଚାରେ, ଏଇନା ସାଧା କରିଦେ, ରାତି ଖାଇଲା ବେଳକୁ କାଟିଲେ ମୁଁ କାଟିଦେବି, କରିବୁ।
ହୁଁ।
ଏଇନା କାଟିକି ଥୋଇଥିବି ପିଆଜ।
ଏଇନେ କରିଦେବି।
ଏଇନା ଏକାଥରେ।
ଶୁଖି ଯାଉଛି ସେତିକି ବେଳୁ କଲେ।
ହୁଁ, ଭଲ ଲାଗିବନି।
ହଁ, ଭଲ ଲାଗିବ।
ଆଉ ଚା ମୋତେ ପିଆଜ ଦେବୁ କେତେଟା, କାଟିଦେବି ସାଙ୍ଗେ ସାଙ୍ଗେ। ଛୁରୀ ଅଛି, ସାଙ୍ଗେ ସାଙ୍ଗେ କାଟିକି କୁଟିକି ବୁଡ଼େଇଦେବା। ଆଉ ଆସେ।
ଯୋଡ଼ା ପିଆଜ କାଟିଦେବି।
ଯୋଡ଼ାଏ ଥାଳିଆ ଗୋଟେ ନିଏ। ଏ ଥାଳିଆ ସାମ୍ନାରେ ଥୁଆ।
ବାଲୁରି ଘର ବରା ଫରା ଛଣା ହଉଥିଲା, କୁକୁର ଆସିକି।
ମଲ୍ଲି ଯୋଗ ଆସିକି ଶୋଇଛି ଏକରୁ। ଆଳିଆ ଛୁରୀ 2ଟା ଯୋଗାଡ଼ ହେଇଗଲା। ମୋ ପିଆଜ ଅଛି ଜମା 4ଟା, କେତେଟା ଆଣିବି? 3ଟା। ପିଆଜ ସରିଲାଣି, ଦୋକାନକୁ ଯାଇକି ପିଆଜ ଆଣିବାକୁ ପଡ଼ିବ। ଚାଲନ୍ତୁ କାଟିଦେବା। ମେନ୍ ଜିନିଷଟା ଆଣିବାକୁ ଭୁଲି ଯାଇଛି, ମୋ ଟେବୁଲ୍। ଏଇଟା ହେଉଛି ମୋ ଟେବୁଲ୍। ଚାଲନ୍ତୁ କାଟିଦେବା। ଫ୍ୟାନ୍ ବି ଲଗେଇନି। ସବୁ ଜିନିଷ ଯୋଗାଡ଼ କଲେ ସିନା କାଟିବା।
ଫ୍ୟାନ୍ଟା ଲଗେଇଦେଲେ ଟିକେ ସୁଲୁସୁଲିଆ ପବନ ଆସିବ, ମଜା ଲାଗିବ କାଟିବାକୁ। ଆମର ଏଇ ପ୍ଲଗ୍ଟା କାମ କରୁନି, ଏଇ ପ୍ଲଗ୍ଟା କାମ କରୁଛି। ଏଇଟା ନା ଲାଇଟ୍ ଲିଭାଇବାକୁ ପଡ଼ିବ। କ'ଣ କରିବା, ଗରିବ ଲୋକ ଆଉ ଏଇ ଅସୁବିଧା। ବସିକି ଚାଲନ୍ତୁ କାଟିବା। ମାନେ ଏବେ ମସ୍ତ ପିଆଜ ଫିଆଜ ସବୁ କାଟି ସାରିଲେ, ଏବେ ବୋଉ ଆରମ୍ଭ କରିଦେଲାଣି ତାୱା ବସା। ତ ତାୱା ବସା ଆରମ୍ଭ କରିସାରିଲାଣି। ଏଠି ବି ସୋଦୁଅ ରଖିଦେଇଛି, ପିଆଜ ଏଇଠି କାଟିଛି। ତୁ ଏମିତି ଚୁନ ଚୁନ କରି କାଟି ଜାଣିଛୁ?
ନା, ମତେ ଆଉ କାଟି ଆସୁନି।
ତ ବୋଉ ଆସେ କେତେ ବର୍ଷ ହେଲା ପିଆଜ କାଟିଲାଣି, ଏଡେ ଏଡେ ପିଆଜ କରିକି ଦେବ କାଟିକି ଆମ ଚକଟା ଚକଟା। ଆଉ ମୁଁ ଦେଖିବୁ ଚୁନ ଚୁନ ପୁରା।
ତୁ କାଟୁନୁ ସଦାବେଳେ, ଚୁନ ଚୁନ ଭଲ କାଟୁଛୁ। ମତେ କାହିଁ ଆସୁନି, ମୁଁ କ'ଣ କରିବି?
କାଟି ଜାଣିଲେ ସିନା ହବ।
ମୋର କରୁଛି।
ଏଥିରେ ଡାଇରେକ୍ଟ ପିଆଜ ପୁରେଇ ଦଉନୁ, ଗୋଳି ଦଉନୁ ଏକାଥରେ।
ହେଁ।
ହୁଅନ୍ତାନି ଏକା କଥା?
ହୁଁ।
ଆଉ ନହେଲେ ଉପରେ ପକା ଥାଉ।
କହୁଛନ୍ତି।
ହଉ।
ହବନି।
ହଉ, ତୁ କର ଆଉ କରିସାରିଲେ ଖାଇବା ଆଉ ନା କ'ଣ କହୁଛୁ? ଏତିକି ବେଳେ କ'ଣ ଖାଇବା? କରି ରଖିଦେଇଥିବୁ ଆଉ ନା।
ଆ ଖା କି ରଖ, ନହେଲେ ଭାତ ଖାଇବ ରାତିକି।
ଓ ତାୱା ତତେଲାଣି, ଭାତ ଆଉ କାହିଁ ଖାଇବା? ଫାଷ୍ଟ ପିଠା ଷ୍ଟାର୍ଟ।
ନାଇଁ।
ଭୋଜି କ୍ୟାନସଲ୍ ହେଲା। କ'ଣ ଲାଗି ଯାଉଛି ନା ତାତିନି?
ନାଇଁ, ମୋ ତେଲ ତ ଉଠେଇ ଦଉଛି।
ଏବେ ପିଆଜ ପଡ଼ିବ ଆଉ ଦେଖିବୁ କେତେ ଚୁନ ଚୁନ କରିଛି, ଚୁନ ଚୁନ କରିଛି ବୋଲି ଭଲ ସବୁଆଡ଼େ ପଡ଼ିବ। ହଉ, ତୁ କର ଆଉ।
ଯାଉଛି।
ଫ୍ୟାନ୍ ଲଗେଇଦେବି?
ଲଙ୍କା ଗୁଣ୍ଡ ଆଣିବି।
ଫ୍ୟାନ୍ ଲଗେଇବି?
ଫ୍ୟାନ୍ ତ ଇଆଡ଼େ କାଟିବ।
ମୁଁ ଏଠିକି ଫ୍ୟାନ୍ ଲଗେଇ ଦେଉଛି, ଦେନ୍ ତୋ ଆଡ଼କୁ ଗରମ ନାଗି ଯିବ। ଟିକେ ଟିକେ ପବନ ଆସିବ।
ଲଗେଇଲେ ବି ଇଆଡ଼େ।
ଟିକେ ଟିକେ ପବନ ଯିବ। ଦେଖିବା, ମୁଁ ଲଗାଉଛି।
ଗରମଟାକୁ।
ଲଗେଇବା ଦେଖିବା। ତ ସାଙ୍ଗମାନେ, ଏବେ ମୋର ଆସିଯାଇଛି ପିଆଜ ପକା ପିଠା। ଆଉ ତୁ ଖାଇସାରିଲୁଣି?
ହଁ।
ତ ବୋଉ ତାର ଖାଇସାରିଲାଣି ଆଉ ତାର ଖାଇସାରିକି ବସି ତାର ସିରିଏଲ୍ ଦେଖୁଛି। ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ସାଙ୍ଗମାନେ, ଏବେ ମସ୍ତ ଖାଇଦେଇକି ଆସିଲି। ଆଉ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି କ'ଣ, ବୋଉ କ୍ଷୀର ଥୋଇଥିଲା, ବିଲେଇ ଆସିକି ଖାଇଦେଇଛି। ତ ସେଇ ଯୋଗୁଁ ଆଜି କ୍ଷୀର ଫୀର ସବୁ ପିଆ ପିଇ ବନ୍ଦ। ଆଉ ଯାଉଛି ଏବେ ଶୋଇବି। ତ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଟିକେ ଲାଇକ୍ କରି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ କାଲିର ଭିଡ଼ିଓରେ।